ବର୍ତ୍ତମାନ ଏବେ ଏବେ ବଡ଼ ଖବର ଆସିଛି, ଯାହାକି ରାଜ୍ୟ ସରକାର ଲକଡାଉନ ଘୋଷଣା କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ ସ୍କୁଲ, କଲେଜ ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇସାରିଛି। ଏତଦ୍ ବ୍ୟତୀତ ସରକାର ମଧ୍ୟ କିଛି ଜିଲ୍ଲାରେ ଲକଡାଉନ ଏବଂ ସଟଡାଉନ ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ବାହାରିଲେ ପୁଣି ପଜିଟିଭ୍। ରାଜ୍ୟରେ 4000 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 4445 ପଜିଟିଭ୍ ଚିହ୍ନଟ। ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 4445 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36,08,258ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2574 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 1871 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 87 ଜଣ, ବାଲେଶ୍ୱରରୁ 123 ଜଣ, ବରଗଡ଼ରୁ 178 ଜଣ, ଭଦ୍ରକରୁ 43 ଜଣ, ବଲାଙ୍ଗୀରରୁ 168 ଜଣ, ବୌଦ୍ଧ ଜିଲ୍ଲାରୁ 21 ଜଣ, କଟକରୁ 251 ଜଣ, ଦେଓଗଡ଼ରୁ 35 ଜଣ, ଢେଙ୍କାନାଳରୁ 20 ଜଣ, ଗଜପତିରୁ 10 ଜଣ, ଗଞ୍ଜାମରୁ 62 ଜଣ, ଜଗତସିଂହପୁରରୁ 33 ଜଣ, ଯାଜପୁରରୁ 58 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 231 ଜଣ, କଳାହାଣ୍ଡି ଜିଲ୍ଲାରୁ 273 ଜଣ, କନ୍ଧମାଳ ଜିଲ୍ଲାରୁ 29 ଜଣ, କେନ୍ଦ୍ରାପଡ଼ାରୁ 35 ଜଣ, କେନ୍ଦୁଝରରୁ 75 ଜଣ, ଖୋର୍ଦ୍ଧାରୁ 587 ଜଣ, କୋରାପୁଟରୁ 21 ଜଣ, ମାଲକାନଗିରିରୁ 9 ଜଣ, ମୟୂରଭଞ୍ଜରୁ 100 ଜଣ, ନବରଙ୍ଗପୁରରୁ 127 ଜଣ, ନୟାଗଡ଼ରୁ 50 ଜଣ, ନୂଆପଡ଼ା ଜିଲ୍ଲାରୁ 437 ଜଣ, ପୁରୀରୁ 219 ଜଣ, ରାୟଗଡ଼ାରୁ 53 ଜଣ, ସମ୍ବଲପୁରରୁ 241 ଜଣ, ସୋନପୁର ଜିଲ୍ଲାରୁ 22 ଜଣ, ସୁନ୍ଦରଗଡ଼ରୁ 722 ଜଣ, ଷ୍ଟେଟ୍ ପୁଲର 125 ଜଣ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 37,02,703 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 24,568ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 34,61,6134 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 96,36,052 ସାମ୍ପୁଲ ଟେଷ୍ଟ ହୋଇଛି। କୁମ୍ଭମେଳାରୁ ଓଡ଼ିଶାକୁ ଫେରୁଥିବା ଲୋକଙ୍କର ଆରଟିପିସିଆର୍ ଟେଷ୍ଟ କରିବା ବାଧ୍ୟତାମୂଳକ। ଆସିଲେ 14 ଦିନ ସଙ୍ଗରୋଧରେ ରହିବାକୁ ବାଧ୍ୟ। କୁମ୍ଭମେଳାକୁ ଯାଇଥିବା ଓଡ଼ିଶାର ସମସ୍ତ ଶ୍ରଦ୍ଧାଳୁ ରାଜ୍ୟକୁ ଫେରିଲେ ଆରଟିପିସିଆର୍ ପରୀକ୍ଷା କରିବା ପାଇଁ ବାଧ୍ୟ। ସେମାନଙ୍କର ନେଗେଟିଭ୍ ରିପୋର୍ଟ ଆସିଲେ ମଧ୍ୟ ସେମାନେ ରାଜ୍ୟରୁ ଫେରିବା ପରେ ସଙ୍ଗରୋଧରେ ରହିବେ। ସମସ୍ତ ଜିଲ୍ଲାର ପ୍ରଶାସନକୁ କେଉଁମାନେ କୁମ୍ଭମେଳାକୁ ଯାଇଥିଲେ, ସେମାନେ ଫେରିବା ପରେ ସଙ୍ଗରୋଧରେ ରହିଛନ୍ତି କି ନାହିଁ, ସେ ବିଷୟରେ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୁମ୍ଭମେଳାରୁ ଫେରିଥିବା ବ୍ୟକ୍ତିମାନଙ୍କୁ ଟ୍ରାକ୍ କରିବା ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ କୁହାଯାଇଛି। ଗାଁମାନଙ୍କରେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନଙ୍କୁ କୁମ୍ଭମେଳାରୁ ଫେରିଥିବା ବ୍ୟକ୍ତିମାନଙ୍କର ସୂଚନା ଦେବା ସହ ସେମାନଙ୍କ ଉପରେ ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଓଡ଼ିଶାରୁ ସରକାରୀ ଭାବେ 156 ଜଣ କୁମ୍ଭମେଳାକୁ ଯାଇଥିବା କୁହାଯାଇଛି। ଭୁବନେଶ୍ୱରରୁ 9 ଜଣ ପଞ୍ଜୀକରଣ କରି କୁମ୍ଭମେଳାକୁ ଯାଇଛନ୍ତି। ଲାଗୁ ହେଲା 15 ଦିନ ପାଇଁ ଲକଡାଉନ ଭଳି କଟକଣା। ସରକାର ଜାରି କଲେ ନୂଆ ଗାଇଡଲାଇନ୍। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସାରା ଦେଶରେ କରୋନାର ଆତଙ୍କ ବଢ଼ି ଚାଲିଛି। ଦୈନିକ 2 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ମଧ୍ୟରେ ଅନେକ ରାଜ୍ୟରେ ଲକଡାଉନ, ସଟଡାଉନ ଓ ନାଇଟ୍ କର୍ଫ୍ୟୁ ଫେରିଛି। ତେବେ ରାଜସ୍ଥାନ ସରକାର ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ଏନେଇ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ନିକଟରେ ରାଜସ୍ଥାନ ସରକାର କରୋନାକୁ ନଜରରେ ରଖି ନାଇଟ୍ କର୍ଫ୍ୟୁ ଲାଗୁ କରିଥିଲେ, ଯେଉଁଥିରେ ଦୋକାନ ବଜାର ଆଦି ସନ୍ଧ୍ୟା 5ଟା ପରେ ବନ୍ଦ ରଖିବାକୁ କୁହାଯାଇଥିଲା। ସରକାର ଏହି ନାଇଟ୍ କର୍ଫ୍ୟୁକୁ ଏପ୍ରିଲ 16ରୁ 30 ଯାଏଁ ଲାଗୁ କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଏବେ ରାଜସ୍ଥାନରେ କର୍ଫ୍ୟୁର ଅବଧି ବୃଦ୍ଧି କରାଯାଇଛି। ଏବେ ମେ 3 ଯାଏଁ ଏହାର ଅବଧି ବଢ଼ାଇ ଦିଆଯାଇଛି। ଏହା ସହ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ଏପ୍ରିଲ 19 ତାରିଖ ସକାଳ 5ଟାରୁ ମେ 3 ସକାଳ 5ଟା ଯାଏଁ ସମଗ୍ର ରାଜ୍ୟରେ ଗହଳି ଚହଳି ଉପରେ ରୋକ ଲାଗିଛି। ଏହା ସହ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ ହୋଇଛି। ଏହି ସମସ୍ତରେ ସମସ୍ତ କାର୍ଯ୍ୟଶାଳୀ, ବଜାର ଆଦି ବନ୍ଦ ରହିବ। ଟିକେଟ୍ ଦେଖାଇଲେ ହିଁ ଷ୍ଟେସନ, ବିମାନବନ୍ଦର ଆଦି ଯିବାକୁ ଅନୁମତି ମିଳିବ। ଏହା ସହ ଯାତ୍ରା ପୂର୍ବରୁ କରାଯାଇଥିବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ମଧ୍ୟ ଦେଖାଇବା ବାଧ୍ୟତାମୂଳକ। ଏତଦ୍ ବ୍ୟତୀତ କଟକଣା ବେଳେ ସମସ୍ତ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ତେବେ ଜନସାଧାରଣଙ୍କ ଚଳପ୍ରଚଳ ଓ ଯାନବାହନ ଯାତାୟାତ ଉପରେ ରୋକ ଲାଗିବା ନେଇ ସରକାର କହିଛନ୍ତି। ଛତିଶଗଡ଼ରେ ଖସୁଛି କରୋନା ପାରା। 24 ଘଣ୍ଟାରେ 12,345 ପଜିଟିଭ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଗତ ଏକ ମାସ ମଧ୍ୟରେ ପଡ଼ୋଶୀ ଛତିଶଗଡ଼ରେ 2,25,000 ଲୋକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
1993 ଜଣ କରୋନା ଆକ୍ରାନ୍ତର ମୃତ ହୋଇଛି। ଛତିଶଗଡ଼ରେ ରବିବାର 42,652 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ବେଳେ ଏଥିରୁ 12,345 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିଛି। 24 ଘଣ୍ଟା ମଧ୍ୟରେ 170 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କରୋନା ସଂକ୍ରମିତ ଲୋକଙ୍କ ସଂଖ୍ୟା 5,44,840କୁ ବୃଦ୍ଧି ପାଇଥିବା ବେଳେ କରୋନାରେ ପ୍ରାଣ ହରାଇଛନ୍ତି 5908 ଜଣ ଲୋକ। ରାଜ୍ୟରେ ଏପର୍ଯ୍ୟନ୍ତ 65,62,553 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ରାଜ୍ୟରେ ଗତ 16 ତାରିଖ ଦିନ 15,256 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାରି ଭିତରେ 135 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। କିନ୍ତୁ କରୋନାରୁ 9643 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିଲେ। ବର୍ତ୍ତମାନ ରାଜ୍ୟରେ 1,28,019 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ରବିବାର ଦିନ 13,886 ଜଣ ଲୋକ ହୋମ୍ ଆଇସୋଲେସନ୍ ପୂରା କରିଥିବା ବେଳେ 189 ଜଣ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଯାଇଛନ୍ତି। ସଂକ୍ରମଣରୁ ଏପର୍ଯ୍ୟନ୍ତ 4,10,913 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟମାନେ ଚାହିଁଲେ ଲକଡାଉନ ଲାଗୁ କରିପାରିବେ, ବକ୍ତବ୍ୟ ଦେଲେ ଅମିତ ଶାହା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଷ୍ଟ୍ରେନ୍। ଦେଶରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବର୍ଦ୍ଧିତ ସଂକ୍ରମଣ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଲାଣି। ସେପଟେ ଦେଶରେ ପୂର୍ବବତ୍ ଲକଡାଉନ ଲାଗୁ ଆଶଙ୍କା କରି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କରୋନାର ଦ୍ୱିତୀୟ ଲହର ଅଧିକ ଭୟାନକ ସାବ୍ୟସ୍ତ ହୋଇଛି। ଏହି ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ରାଜ୍ୟଗୁଡ଼ିକ ଏକ ସହ ମିଶି ଲଢ଼ିବାକୁ ପଡ଼ିବ। ଯଦି ରାଜ୍ୟମାନେ ଚାହିଁବେ, ତେବେ ଲକଡାଉନ ଲାଗୁ କରିପାରିବେ। ଦେଶରେ ରେମଡେସିଭିର ଏବଂ ଅକ୍ସିଜେନର ଅଭାବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ସ୍ଥିତି ସମୀକ୍ଷା କରୁଛନ୍ତି। ଏତଦ୍ବ୍ୟତୀତ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଗୃହମନ୍ତ୍ରୀ ଦାବି କରିଛନ୍ତି ଯେ ବିଜେପି ଅତି କମ୍ରେ 200ଟି ଆସନ ଜିତିବ। ଦିଲ୍ଲୀର ସ୍ଥିତି ଜଟିଳ, ସରକାରଙ୍କୁ ଘାରିଲାଣି କରୋନା ଭୟ। ଚିଠି ଲେଖି ମୋଦିଙ୍କୁ ସାହାଯ୍ୟ ମାଗିଲେ କେଜରିୱାଲ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ କାୟା ମେଲାଇଛି କରୋନା। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଅଣାୟତ୍ତ। ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଲାଣି। ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ରୋଗୀଙ୍କ ପାଇଁ ବେଡ୍ ମିଳୁନାହିଁ। କରୋନା ଟିକାର ମଧ୍ୟ ଅଭାବ ଦେଖାଦେଲାଣି। ଏନେଇ ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କରୋନା ମହାମାରୀ ଦ୍ରୁତ ଗତିରେ ମାଡ଼ି ଚାଲିଛି। କରୋନା ରୋଗୀଙ୍କ ପାଇଁ ସଂରକ୍ଷିତ ଥିବା ବେଡ୍ ଶୀଘ୍ର ଫୁଲ୍ ହେବାରେ ଲାଗିଛି। ଆଗାମୀ 2-3 ଦିନରେ 6000 ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ କରାଯିବ। ଦିଲ୍ଲୀରେ ଗତ 24 ଘଣ୍ଟାରେ 24,500 ମାମଲା ଆସିଛି। ଦିଲ୍ଲୀରୁ ଆଉ ମାତ୍ର 100ରୁ କମ୍ ଆଇସିୟୁ ବେଡ୍ ଖାଲି ଅଛି। ଦିଲ୍ଲୀରେ ବିଗିଡ଼ୁଥିବା କରୋନା ସ୍ଥିତିକୁ ନେଇ କେଜରିୱାଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଚିଠି ମୋଦିଙ୍କୁ ଅନୁରୋଧ କରି ସେ ଲେଖିଛନ୍ତି, ଆମକୁ ଶୀଘ୍ର ଅମ୍ଳଜାନ ଦେବାକୁ ବ୍ୟବସ୍ଥା କରାଯାଉ। ଏହାସହ ସଂକ୍ରମିତଙ୍କ ପାଇଁ କେନ୍ଦ୍ର ସରକାର ହସ୍ପିଟାଲରେ କରୋନା ସଂକ୍ରମିତଙ୍କ ପାଇଁ 7000 ବେଡ୍ ସଂରକ୍ଷିତ ରଖନ୍ତୁ। ଓଡ଼ିଶାକୁ ଫେରିଲା ସପ୍ତାହାନ୍ତ ସଟ୍ଡାଉନ୍। କୋଭିଡ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ରାଜ୍ୟରେ ପୁଣି କଠୋର ହେଲା କଟକଣା। ସାରା ରାଜ୍ୟକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦେଖି ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ପାଇଁ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟର ସମସ୍ତ ସହରାଞ୍ଚଳରେ ଏହି କର୍ଫ୍ୟୁ ବଳବତ୍ତର ରହିବ। 10ଟି ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ସମ୍ପୃକ୍ତ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ନେଇ ଘୋଷଣା। 10ଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଆସନ୍ତା ଶନିବାରଠାରୁ ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ପ୍ରତି ଶନିବାର ଓ ରବିବାର ଦିନ ସଟ୍ଡାଉନ୍ ନେଇ ଘୋଷଣା। ଅନ୍ୟ ସମସ୍ତ 20ଟି ଜିଲ୍ଲାର ସହରାଞ୍ଚଳରେ ମଧ୍ୟ ନାଇଟ୍ କର୍ଫ୍ୟୁ। 20ଟି ଜିଲ୍ଲାରେ ରାତ୍ରି 9ଟାରୁ ସକାଳ 5ଟା ଯାଏଁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କଟକ, ଭୁବନେଶ୍ୱର ସହ ସବୁ ସହରରେ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁରେ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ପରିଚୟ ପତ୍ର ଦେଖାଇ ଅତ୍ୟାବଶ୍ୟକ ସେବା କର୍ମଚାରୀ ଯାଇପାରିବେ। ଅତ୍ୟାବଶ୍ୟକ ମାଲ ପରିବହନ କାର୍ଯ୍ୟ ମଧ୍ୟ ଚାଲୁ ରହିବ। କୌଣସି ଧାର୍ମିକ, ରାଜନୈତିକ ସମାବେଶ କରାଯାଇପାରିବ ନାହିଁ। ରାଜନୈତିକ ଶୋଭାଯାତ୍ରା ଉପରେ ମଧ୍ୟ କଟକଣା ଲାଗୁ ହେବ। କରୋନା ସଂକ୍ରମଣ ଯୋଗୁଁ ପରୀକ୍ଷା ବନ୍ଦ ଘୋଷଣା କରାଯାଇଛି। ମାସ୍କ ନ ପିନ୍ଧିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ମୁଖ୍ୟ ସଚିବ। ଦୋକାନୀ ଓ କର୍ମଚାରୀ ମାସ୍କ ନ ପିନ୍ଧିଲେ ଦୋକାନ ସିଲ୍ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟର ମାଟ୍ରିକ ଓ +2 ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥଳେ ମୁଖ୍ୟ ଶାସନ ସଚିବ କ'ଣ କହିବେ, ତାହା ଉପରେ ସମସ୍ତଙ୍କ ନଜର ରହିଥିଲା। ଏହାରି ଭିତରେ ରାଜ୍ୟରେ ଦୈନିକ ସଂକ୍ରମଣ 3000 ଉପରେ ଚିହ୍ନଟ ହୋଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 671 ଜଣ ଆକ୍ରାନ୍ତ ରହିଛନ୍ତି। ଗତକାଲି ମୁଖ୍ୟ ସଚିବ ସୁନ୍ଦରଗଡ଼ ଯାଇ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି।